चला जाए अब छड़ दे सारी नाराजगी, तू अब आजा मेरे पास ही, तू अब।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ହ୍ୟାପି ନ୍ୟୁ ଇୟର୍। ଆସନ୍ତୁ କେକ୍ କାଟିବା।
New Year, all of you.
Happy New Year. All of you.
Welcome 2025.
Five. Happy New Year!
Happy New Year. Happy New Year.
Happy New Year!
Happy New Year.
ଦେଖିଲେ ଆପଣ ମଧୁସ୍ମିତା କେମିତି କେକ୍ କାଟିଲେ। ଚାଲନ୍ତୁ ଦେଖିବା କେକ୍ରେ କେମିତି ଟେଷ୍ଟ ଅଛି। ଆମର ସାଙ୍ଗରେ ଖାଇଲେ ଆମର ଦୀପୁନ ବାବୁ ଖାଇଲେ, ତାଙ୍କ ସାଙ୍ଗରେ ନିର୍ମଳ ଭାଇ ବି ଖାଇଲେ, ତାଙ୍କ ସାଙ୍ଗରେ ମୁଁ ବି ଟିକେ ଖାଇଦେଲି। କିନ୍ତୁ ମଧୁସ୍ମିତା କେକ୍ ଖାଇବା ପାଇଁ ବହୁତ, ମଧୁସ୍ମିତା ବି ଟିକେ କେକ୍ ଖାଇଲେ।
ଆପଣମାନେ ବି ନିଅନ୍ତୁ।
ଆସନ୍ତୁ ଦେଖିବା ଆମର କେକ୍ର ଭ୍ୟୁ କେମିତି ହେଇଛି।
ମାନେ ବି ନିଅନ୍ତୁ।
ଆପଣମାନେ ଯଦି ଖାଆନ୍ତୁ।
ଆପଣମାନେ ବି ଆଙ୍କର।
ଓହୋ।
ଆମର ଭାଇ ଆସିଛନ୍ତି ଏଠି, ଇଏ ବି ଅଛନ୍ତି। ମୋ ତରଫରୁ ଆପଣ ତିନି ଜଣଙ୍କୁ ହ୍ୟାପି ନ୍ୟୁ ଇୟର, ତା ସାଙ୍ଗରେ ଭାଉଜଙ୍କୁ ବି ହ୍ୟାପି ନ୍ୟୁ ଇୟର।
ଭାଉଜ, happy new year. Hello everyone, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶୋଇଥିଲି, ଉଠି ସାରିଲିଣି। ଆଉ ଏବେ ଚାଲନ୍ତୁ ବାହାରକୁ ଯିବା, ଟିକେ ବୁଲିକି ଆସିବା। କେମିତି କ'ଣ ଅଛି ପାଗ ଦେଇଛି। ଚାଲନ୍ତୁ ବାହାରକୁ ଯିବା, ଟିକେ ବୁଲିକି ଆସିବା। କବାଟ ବି ବାହାରୁନି ଏତେ ଥଣ୍ଡାରେ, ବହୁତ ହି ଥଣ୍ଡା। ଏତେ ଯେ ଥଣ୍ଡା ଲାଗୁଛି, ଥଣ୍ଡାରେ ମୋ ଗୋଡ଼ ବି ଫୁଲି ଯାଇଛି। ଦେଖିପାରୁଛନ୍ତି କେତେ ଜୋରସେ ଏବେ ତ ବହୁତ ହି ଥଣ୍ଡା ଲାଗୁଛି। କୁହୁଡ଼ି ବି କରିଛି ଆଜି। କାଲି ଯେମିତି ପାଗ କରିଥିଲା, ଆଜି ତାଠୁ ଆହୁରି ଅଧିକ ଥଣ୍ଡା ଲାଗୁଛି। ଟୋଟାଲି ଖରା ହିଁ ଆସୁନି। ଏମାନେ କେମିତି କେଜାଣି କାମ କରିବା ପାଇଁ ଆସୁଛନ୍ତି ଏତେ ଥଣ୍ଡାରେ, ଦେଖିପାରୁଛନ୍ତି? ବହୁତ ବହୁତ ଥଣ୍ଡା ଲାଗୁଛି। ବାପରେ ବାବା, ଏବେ ବି କୁହୁଡ଼ି କରିକି ରଖିଛି ଏତେ ଜୋରସେ। ଏଠି ଲାଇଟ୍ ଜଳୁଛି, ତାକୁ ବନ୍ଦ କରିଦେବା ସୁଇଚ୍ ଗୁଡ଼ାକୁ। ଚାଲନ୍ତୁ ଏବେ ରୁମ୍କୁ ପଳେଇବା। ରୁମ୍କୁ ପଳେଇ ଆସିଲି ଏବେ। ଆଉ ଆଜି ତ ନୂଆ ବର୍ଷ ଷ୍ଟାର୍ଟ ହେଉଛି। ଆଜି ତ ବର୍ଷର ପ୍ରଥମ ଦିନ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଣ୍ଡ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସିଏ ବି ଶୋଇଛନ୍ତି। ଆଜି ତାଙ୍କର ଅଫିସ୍ ବି ଛୁଟି ନାହିଁ। ତାଙ୍କ ନାଗି ଲଞ୍ଚ ବ୍ରେକଫାଷ୍ଟ ବନେଇତେ ପଡ଼ିବ। ଚାଲନ୍ତୁ କ'ଣ ବନଉଛି ଦେଖାଉଛି ଆପଣମାନଙ୍କୁ। ବ୍ରେକଫାଷ୍ଟରେ ବନେଇଛି ଫୁଲକୋବି ଭଜା ଆଉ ରୁଟି। ରେଡ଼ି ହେଇକି ବାହାରି ଗଲେ ଅଫିସ୍। ଚାଲନ୍ତୁ ଦେଖିବା। ତଳକୁ ଗଲେ, ତଳକୁ ପଳେଇଲେଣି। ଏ ଥଣ୍ଡାରେ ଏମାନେ କେମିତି କାମ କରୁଛନ୍ତି କେଜାଣି। ପଳେଇ ଅଛନ୍ତି ଏବେ ଗାଡ଼ିରେ, ଗାଡ଼ି ଷ୍ଟାର୍ଟ କରିବେ। ଭାଇ ଆମର ପଳେଇଲେ ଏବେ ଗାଡ଼ି ଷ୍ଟାର୍ଟ କରିକି। ପଳେଇଗଲେ। ଆଜି ତାଙ୍କ ନ୍ୟୁ ଇୟର୍ରେ ବି ଛୁଟି। आंटी, धूप नहीं आती है?
नहीं आती है धूप।
अच्छा।
और ठंडा हो रहा है मौसम।
बहुत ज़्यादा ठंड है।
कपड़े बहुत सोने पहन रही, कपड़े मोटे मोटे पहनने का ठंडे के।
हाँ जी, है। ओ आज को जाके लेके आऊँगा मार्केट से।
अच्छा, है नहीं ठंड के कपड़े?
है, ये है, वो मैं धो कर डाल देती है।
हाँ, तो ले लेना और ले लो।
हाँ,
इनमें ठंड तो लगेगी, ये पतले।
बहुत ज़्यादा ठंड लग रहा है। जो माता रानी नहीं।
माता रानी का? हाँ।
शनि देव है।
सोनी देवी नहीं, मैंने तो उधर सुना नहीं सोनी देवी का।
अच्छा, और बहुत दूर है।
हाँ, नजदीक नहीं है वो तो।
ହଁ, ଏଠି ଆମର ଆସିଛନ୍ତି ଏବେ। ମୁଁ ଏଠି ବେଡ଼୍ରେ ବସିଛି, ସେ ଏବେ ପୋଛା ଲଗେଇବେ। ଆଉ ସେଠି ସଫା କରୁଛନ୍ତି। ଏବେ ତଳକୁ କ୍ଷୀର ଭାଇ ଆସିଗଲାଣି, ଚାଲନ୍ତୁ ତଳକୁ ଯିବା। ଭାଇ ଏବେ ଥଣ୍ଡାରେ ରେଡ଼ି ହେଇକି ଜିମ୍ ବାହାରି ଗଲେ, ଏବେ ଯିବେ।
ହ୍ୟାଲୋ।
ହଁ, ଇଏ ଆସିସାରିଲେଣି, ଅଫିସରୁ ଆସିସାରିଲେଣି। ଆଜି ମୋର ଟିକେ ଦେହ ଖରାପ ଅଛି, ସେଥିଲାଗି ସିଏ ଆଜି ରୋଷେଇ କରିବେ।
यार, फिर मेरा ऊपर ही डालो।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣମାନେ ତ ଦେଖିଥିଲେ ସେତେବେଳେ ଅଫିସ୍ ପଳେଇଗଲେଣି ଆଉ ମୁଁ ଟିକେ ଶୋଇ ପଡ଼ିଥିଲି, ମୋ ଦେହ ଭଲ ନଥିଲା। ଚାଲନ୍ତୁ, କ'ଣ କିଚେନରେ ସାଉଣ୍ଡ ହେଉଛି, ଚାଲନ୍ତୁ ଦେଖିବା। ସେ କ'ଣ ଅଫିସରୁ ଆସିସାରିଲେଣି ବୋଧେ, ଆସନ୍ତୁ ଦେଖିବା। କିଚେନରେ ଆସିକି ସେ ରୋଷେଇ ବି କରୁଛନ୍ତି। ମୁଁ ତ ଶୋଇ ପଡ଼ିଥିଲି, ମୋ ଦେହ ଆଦୌ ବି ଭଲ ଲାଗୁନଥିଲା। ଏତେ ଜୋରସେ ଯେ ଥଣ୍ଡା ଲାଗୁଛି ଯେଉଁ ମୋ ଗୋଡ଼ ନା ଫୁଲି ଯାଇଛି ପୁରା। ଆଉ ସେ ଆସିଲା ପରେ ମୋ ପାଇଁ ବି ମେଡ଼ିସିନ ନେଇକି ଆସିଛନ୍ତି, ମେଡ଼ିସିନ ଖାଇକି ଖାଇବି। ସିଏ ଏବେ କିଚେନରେ ଅଛନ୍ତି, ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। କ'ଣ ରୋଷେଇ କରୁଛ?
ହାଏ, ଏବେ ଆଜି ହବ ଆମର ନ୍ୟୁ ଇୟରରେ ଆଇଟମ୍ ହବ ଡାଲି, ଭାତ ଆଉ ଆଳୁ ଚଖା।
ସିଏ ଏବେ ଭାତ ବି କରିସାରିଲେଣି, ଡାଲମା ବନାଉଛନ୍ତି ଆଉ ଆଳୁ ଚଟଣି କରିବା। ଚାଲନ୍ତୁ ଦେଖିବା କେମିତି ସେ ବନାଉଛନ୍ତି। ଡାଲମା ବି ହେଇଗଲାଣି, ଭାତ ହେଇଯାଇଛି। ଆଉ ତମକୁ ଥଣ୍ଡା ଲାଗୁଛି ନା ଏବେ?
ନାଇଁ, ମତେ ଜମାରୁ ଥଣ୍ଡା ଲାଗୁନି। 2 ଡିଗ୍ରୀ ଟେମ୍ପରେଚରରେ ମତେ ଜମାରୁ ଥଣ୍ଡା ଲାଗୁନି। ତ ଇଚ୍ଛା ହଉଛି ପାଣିରେ ଆହୁରି ଗାଧୋଇବା ପାଇଁ।
ଏପଟକୁ ଟିକେ ବୁଲୁନା, ଥଣ୍ଡା ଲାଗୁନି?
2 ଡିଗ୍ରୀ ଟେମ୍ପରେଚରରେ ମତେ ଜମାରୁ ଥଣ୍ଡା ଲାଗୁନି, ମତେ ଆହୁରି ଇଚ୍ଛା ହଉଛି ପାଣିରେ ଗାଧୋଇବା ପାଇଁ।
ଆଉ ଚାଲ।
ଆପଣମାନେ ଯଦି ମୋ ସାଙ୍ଗରେ ପାଣିରେ ଗାଧୋଇବା ପାଇଁ ଚାହାନ୍ତି, ତାହେଲେ ଆସନ୍ତୁ ମୋ ସହିତ ଗାଧୋଇବା।
ତାଙ୍କୁ ଥଣ୍ଡା ଲାଗୁନି ଟୋଟାଲି। ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ସିଏ ବୁଲୁଥିବେ। ଆଉ ଏଇ ଜଷ୍ଟ ଅଫିସରୁ ଆସିକି ସେ କିଚେନରେ ରୋଷେଇ କରୁଛନ୍ତି। ମୁଁ ବି ଜାଣିନଥିଲି, ଶୋଇ ପଡ଼ିଥିଲି। ମୁଁ ବି ଜାଣିନଥିଲି, ଶୋଇ ପଡ଼ିଥିଲି। ମୋ ଗୋଡ଼ଟା ଟିକେ ଫୁଲି ଯାଇଥିଲା ବୋଲି ଶୋଇଥିଲି। ତାପରେ ଆସିଲା ବେଳେ ସେ ମେଡ଼ିସିନ ନେଇକି ଆସୁଛନ୍ତି, ଖାଇକି ଖାଇବା। ଆଉ ଆପଣମାନେ ଦେଖିଥିଲେ ସେ ଏବେ କିଚେନରେ ଥିଲେ, ତାପରେ ଡ୍ରେସ୍ ଚେଞ୍ଜ କରିକି ଆସିଲେ। ଆସିକି ମାନେ ଜ୍ୟାକେଟ୍ ଖୋଲି ଦେଇକି ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି। ଦେଖନ୍ତୁ, ତାଙ୍କୁ ଏତେ ଥଣ୍ଡା ଲାଗୁନି। ମାନେ କେତେ ଏବେ ଟେମ୍ପରେଚର୍ ଅଛି? 2 ଡିଗ୍ରୀ ଅଛି ଟେମ୍ପରେଚର୍। ଏବେ ବି ସେ ତାଙ୍କୁ ଥଣ୍ଡା ଲାଗୁନି। ପଞ୍ଜାବରେ ତ ଆପଣମାନେ ଜାଣିଥିବେ ଏତେ ଥଣ୍ଡା ପଡ଼େ। ମୁଁ ତ ମୋର ଏଇଟା ଫାଷ୍ଟ ଇଏରେ ମୋ ତ ଗୋଡ଼ ହାତ ଫୁଲିଗଲାଣି ଯେମିତି, ଏତେ ଥଣ୍ଡା ଲାଗୁଛି। ସିଏ ତ ଜ୍ୟାକେଟ୍ ନ ପିନ୍ଧିକି ବି ଯାଇକି କିଚେନରେ ରୋଷେଇ କରୁଛନ୍ତି। ଏପଟେ ଚାହିଁଲ, କ'ଣ କରୁଛ? ତମକୁ ଥଣ୍ଡା ଲାଗୁନି ନା ଟିକେ ବି?
ଜମାରୁ ଥଣ୍ଡା ଲାଗୁନି। ଖାଲି ଟିକେ ଯାହା ବାଇକରେ ଆସିଲା ବେଳେ ଟିକେ ଥଣ୍ଡା ଲାଗୁଛି, ନହେଲେ ନାହିଁ ରୁମକୁ ଆସିଲା ପରେ ଥଣ୍ଡା ଲାଗୁନି।
ତାଙ୍କୁ ଟୋଟାଲି ଥଣ୍ଡା ଲାଗୁନି।
ଆଉ କିଛି ନାହିଁ। କାଲି ତମ ପାଇଁ ମୁଁ ଗୋଟେ ରୁମ୍ ହିଟର ନେଇ ଆସିବି। କାଲି ଅଫିସରୁ ଆସିଲା ବେଳେ ଗୋଟେ ରୁମ୍ ହିଟର ନେଇକି ପଳେଇ ଆସିବି ତମ ପାଇଁ। ଆରାମସେ ହିଟର ପାଖରେ ବସିବ, କିଛି ଟେନସନ୍ ନାହିଁ, ବୁଝିଲ?
ଠିକ୍ ଅଛି।
ବାସ୍।
ମୋତେ ଥଣ୍ଡା ଲାଗୁଛି ବୋଲି ସେ ମୋ ପାଇଁ କାଲି ରୁମ୍ ହିଟର୍ ନେଇକି ଆସିବେ। ମୁଁ ତ ଏତେ ଫାଷ୍ଟ ମୋର ଏଇଟା ଥଣ୍ଡା ଏଠି, ସେଥିପାଇଁ ମୁଁ ମୋର ଟିକେ ଇଏ ହେଇପାରୁନି, କମ୍ଫର୍ଟେବଲ୍ ହେଇପାରୁନୁ। ଆପଣମାନେ କାଲି ନେକ୍ସଟ ଭିଡ଼ିଓରେ ଦେଖିବେ ସେ କେମିତି ରୁମ୍ ହିଟର୍ ଆଣିଲେ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ରୁମ୍ ହିଟର୍ ଆଣୁଛନ୍ତି। ଏଇ 2-3 ଡିଗ୍ରୀରେ, 2-3 ଟେମ୍ପରେଚରରେ କେମିତି ରୁମ୍ ହିଟ୍ ହେଉଛି ଆପଣମାନେ ଦେଖିବେ। ଆଳୁ ସିଝେଇଥିଲେ, ଆଳୁ ସିଝିଗଲାଣି। ଚାଲନ୍ତୁ ଆଳୁ ଚୋଖା କେମିତି କରୁଛନ୍ତି ଦେଖିବା ଚାଲନ୍ତୁ।
ଦେଖିଲେ, ଆଳୁ ତେଲ ପକେଇକି, ପିଆଜ ପକେଇକି, ତାପରେ ଆଳୁଟାକୁ ପକେଇବେ ବୋଧେ। ପକେଇ ସାରିଲା ପରେ, ଆଳୁ ଛେକା ହେଇଗଲା ପରେ ଆମେ ଖାଇବା। ଭାଇ ନାହାନ୍ତି, ସେ ଯାଇଛନ୍ତି। ଭାଇ ନାହାନ୍ତି, ସେ ଯାଇଛନ୍ତି, ତାଙ୍କର ଆଜି ପାର୍ଟି ଅଛି। ଆମର ତ କାଲି ରାତି 12ଟା ବେଳେ ସେଲିବ୍ରେସନ୍ କରିଛେ। ଆପଣମାନେ ନିହାତି ଦେଖିବେ, ଆଜି ଦେଖିବେ। ଆଉ ହେଇଗଲା ପରେ ଆଳୁ ଛେକା ଆମେ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଆମର ଏବେ ଖାଇବା ହେଇଯିବ, ହେଇଗଲା ପରେ ଆମେ ଖାଇବା। ଆପଣମାନେ ବି ଆସନ୍ତୁ, ଖାଇବେ। ଚାଲନ୍ତୁ, କେତେ ବାଟ ଗଲା ଦେଖିବା। ଆଳୁ ଚଟା ହେଇଗଲାଣି, ଏବେ ଆମେ ଖାଇବା। ଛିଡ଼ା ହେଇଛନ୍ତି ସେ, ଏଇଠି ରୋଷେଇ କରୁଛନ୍ତି। ଭାତ, ଡାଲମା, ଆଳୁ ଚଟଣି ବାଢ଼ି ସାରିଲେଣି। ଆଉ ତାଙ୍କୁ ବି ଜୋରସେ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଆମେ ଖାଇବା ଏବେ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ, ଜମାରୁ ଭୁଲିବେନି। ଟାଟା, good night.